ପରିମଳ ୟୁଥ୍ କ୍ଲବ ଓ ସାମ୍ବାଦିକ ସଂଘ ତରଫରୁ ଅଁଳାବେରେଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ତେବେ ଏହି ରକ୍ତଦାନ ଶିବିର ପରିମଳ ଅଞ୍ଚଳର ଜଣାଶୁଣା ଯୁବ ସାମ୍ବାଦିକ ତଥା ସମାଜସେବୀ ପରଶୁରାମ ମହାଭୋଇ ଓ ସହଯୋଗୀ ମଳୟ ସାହୁ, ରାକେଶ ମହାନ୍ତି, ଜ୍ୟୋତିପ୍ରକାଶ ସାହୁଙ୍କ ସହଯୋଗରେ ଆୟୋଜନ କରାଯାଇଥିବା ବେଳେ ଏହି ଶିବିରରେ ସମୁଦାୟ 60 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ଗ୍ରୀଷ୍ମ ଋତୁରେ ରକ୍ତ ଅଭାବକୁ ପୂରଣ କରିବା ପାଇଁ ଏହି ରକ୍ତଦାନ ଶିବିରକୁ ଆୟୋଜିତ କରାଯାଇଛି ବୋଲି ଆୟୋଜକଙ୍କ ତରଫରୁ ସୂଚନା ମିଳିଥିବା ବେଳେ ପାରିମାଳ ଅଞ୍ଚଳରେ ଆଗକୁ ପ୍ରତ୍ୟେକ 3 ମାସରେ ଥରେ ରକ୍ତଦାନ ଶିବିର କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ଶିବିରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ପ୍ରମିଲି ପ୍ରଧାନ, ଡାକ୍ତର ସୁଜିତ ଦାସ ଓ ବ୍ଲଡ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ଥିବା ବେଳେ ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ କରିଥିଲେ ସ୍ଥାନୀୟ ସମାଜସେବୀ ଭରତ ବିଶ୍ୱାଳ। ସେହିଭଳି ରକ୍ତଦାତାମାନଙ୍କୁ ରକ୍ତ ଦେବାରେ ସହଯୋଗ କରିଥିଲେ ବରିଷ୍ଠ ରକ୍ତଦାତା ସୁମନ୍ତ କୁମାର ଜେନା, କାଦମ୍ବରୀ ମହାକୁଡ଼, ବିରଞ୍ଚି ନାରାୟଣ ପାଣି ଓ କାମାକ୍ଷାନଗର ସାମ୍ବାଦିକ ପ୍ରକାଶ କୁମାର ପାତ୍ର।
ହଁ, ମୋ ନାଁ ହେଉଛି ପରଶୁରାମ ମହାଭୋଇ। ଆଉ ଏଇ ଯେଉଁ ଆମର ରକ୍ତଦାନ ଶିବିର ଆୟୋଜନଟା ହେଇଛି, ମୁଁ ମୋ ସାଥିମାନେ ମଳୟ ଭାଇ, ରାକେଶ ଭାଇ ମିଶିକି ଆୟୋଜନ କରିଛୁ। ବ୍ଲଡ଼ ବ୍ୟାଙ୍କ ଆୟୋଜନଟା ମୁଁ ପ୍ରାୟ 3 ବର୍ଷ ହେଲା କଲିଣି। କରୋନା ପୂର୍ବରୁ 2 ଥର କରିଥିଲି, ବଟ୍ ଏଇ ମେଡ଼ିକାଲ ଭିତରେ ଏଇଟା 3 ନମ୍ବର। ବାହାରେ ମଧ୍ୟ ଆମେ କରୁଛୁ, ବିଭିନ୍ନ ସାଥିମାନଙ୍କୁ ନେଇ ଆୟୋଜନ କରୁଛୁ। ଆଉ ଏଇଟା 3 ନମ୍ବର, ବାହାରେ ମିଶିଲେ ଏଇଟା 7 ନମ୍ବର ଆମର ହେବ। ଲୋକ ତ ଦେଖନ୍ତୁ, ଖରାଦିନେ ରକ୍ତର ଏତେ ଅଭାବ ରହିଛି। ଆଉ ଆମେ ଆମର କାମାକ୍ଷାନଗର ସୁମନ ଜେନା ଭାଇ କି ଢେଙ୍କାନାଳରେ କାଦମ୍ବରୀ ମହାପୁରୁ, ଆମେ ଭାଇମାନେ ମିଶିକିରି ଆମେ ଯେଉଁ ଅଛୁ ସାଥିମାନେ, ରକ୍ତଦାତାମାନେ, ଆମେ ବହୁତ ସମୟରେ ଦିନ ରାତି ପରିଶ୍ରମ କରୁଛୁ। କିନ୍ତୁ ରକ୍ତ ଯେଉଁ ଦାନଟା ଏବେ କରାହେଉଛି, ଖରାଦିନେ ରକ୍ତର ଏତେ ଆବଶ୍ୟକ ହେଉଛି, ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କରେ ଏବେ ବ୍ଲଡ଼ ହିଁ ନାହିଁ। ତେଣୁ ସେଇ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଏଇ 4-5 ଦିନ ଡିସିସନ୍ ନେଉଛୁ, ନାହିଁ ବ୍ଲଡ଼ ଏଇ କ୍ୟାମ୍ପ ଗୋଟେ କରିବାକୁ ନିହାତି ଆବଶ୍ୟକ ଅଛି, ତେଣୁ କଲୁ ଆମେ ସେଇଟାକୁ।
ମୁଁ ମଳୟ କୁମାର ସାହୁ, ପାରିମାଳରେ ଆମର ଯୁବ କୃଷକ ସଂଘର ସାଂଗଠନିକ। ମୁଁ ଆଜିକି ଏଇଟା ହେଉଛି ମୋର 14 ନମ୍ବର ବ୍ଲଡ଼। ମୁଁ ଫାଷ୍ଟ ଡୋନର। ମୁଁ ଯେଉଁଠି ହେଲେ ବି ମୁଁ ଫାଷ୍ଟ ଡୋନର ଦୌଡ଼ିକି ଯାଏ, କାହିଁକିନା ବ୍ଲଡ଼ ଦେବା ଦ୍ୱାରା ମୋର ଶାରୀରିକ ଏବଂ ମେଣ୍ଟାଲି ମାନେ ବହୁତ ଆଜିର ଡେଟ୍ରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଜିନିଷ ମୋର ନାହିଁ। ମୋର ଏଇଟା ଗୋଟେ ମେସେଜ ରହିବ ସମାଜ ପ୍ରତି ଆଣ୍ଡ ଯୁବ ସମାଜ ପାଇଁ, ଯେଉଁଟାକି ବ୍ଲଡ଼ ଖରାଦିନେ ମାନେ ପ୍ରାୟତଃ ସମସ୍ତେ କହନ୍ତି ଯେ ଖରାଦିନେ ବ୍ଲଡ଼ ଶୁଖିଯାଉଛି, କିନ୍ତୁ ଆଜିର ଡେଟ୍ରେ ବ୍ଲଡ଼ ସମସ୍ତଙ୍କ ଦେହରେ ଯାହାର 45 ଏଜ୍ ଅଛି ବ୍ଲଡ଼ ଦେଇପାରିବେ। ତେଣୁକରି ସମସ୍ତଙ୍କୁ ମେସେଜ, ସମସ୍ତ ଯୁବ ଭାଇ ଭଉଣୀମାନଙ୍କୁ welcome, blood ଦିଅନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ଏହା ହେଉଛି ମୋର ବାର୍ତ୍ତା।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।